Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଆମେ ଇଂଲିଶର 500ଟି MCQକୁ ପାର୍ଟ ପାର୍ଟ କରି ଡିସ୍କସନ୍ କରୁଥିଲେ। ଏ କ୍ଲାସ୍ଟି ହେଉଛି ଏଇ ଟପ୍ 500 MCQର ପାର୍ଟ 16 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରୁ ତୁମେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏହି ପାର୍ଟ 16 କ୍ଲାସ୍ରେ ଆମେ ଦି ଭିଲେଜ ଜଜ୍ର MC ଗୁଡ଼ାକୁ ଆଲୋଚନା କରିବା। ବୁଝିହେଲା? 1 ନମ୍ବର ଦେଖ, Having been angry with Jumman, the old aunt threatened dash. ଯେତେବେଳେ ଜୁମନ ଉପରେ ରାଗିଗଲେ, ସେତେବେଳେ ଓଲ୍ଡ ଅଣ୍ଟ ଜଣକ କ'ଣ କଲେ ନା ଓଲ୍ଡ ଜଣକ କହିଲେ ଯେ ଗୋଟେ ପଞ୍ଚାୟତ ଡାକେ, ଟୁ କଲ୍ ଏ ପଞ୍ଚାୟତ। 2 number, When the property was transferred to Jumman's name, all dash vanished. ଯେତେବେଳେ ସବୁଯାକ ସମ୍ପତ୍ତି ଜୁମନ ନାଁକୁ ଟ୍ରାନ୍ସଫର ହେଇଗଲା, ସେତେବେଳେ କ'ଣ ସବୁ ଭ୍ୟାନିସ୍ ହେଇଗଲା ବା କ'ଣ ସବୁ ଉଭେଇଗଲା? କ'ଣ ଉଭେଇଗଲା ନା କାଇଣ୍ଡନେସ୍, ଯାହା ବି ଦୟା ଥିଲା ସେ ଓଲ୍ଡ ଅଣ୍ଟ ଜଣଙ୍କ ଉପରେ ସବୁ ଦୟା ଭ୍ୟାନିସ୍ ହେଇଗଲା। ବୁଝିହେଲା? ବା ଉଭେଇଗଲା। After making her rounds, the old lady at last came to dash. ସବୁଆଡ଼େ ବୁଲାବୁଲି କଲା ପରେ, ସବୁ ଗାଁ ବୁଲିଲା ପରେ ଲାଷ୍ଟରେ କାହା ପାଖକୁ ଆଇଲା ନା ଆଲଗୁ ଚୌଧୁରୀ ପାଖକୁ ଆସିଲା। କିଏ? ସେଇ ଓଲ୍ଡ ଅଣ୍ଟ ଜଣକ। ବୁଝିହେଲା? ତା ଦେଖିବା ଆମେ 4 number, Will you hesitate to say the honest thing because you fear a quarrel? Who said this? ତାହେଲେ ତୁମେ କ'ଣ ଆରେ ବୁଝିପାରୁଛ ନା ଯେ will you hesitate to say the honest thing because you fear a quarrel? ତୁମେ କଳିକୁ ଡରୁଛ ବୋଲି କ'ଣ ତୁମେ ଯୋଉ ସତ୍ୟ କଥା କହିବାକୁ ଡରୁଛ କି? ବୁଝୁଛ ନାଇଁ? ବା ହେଜିଟେଟ୍ କରୁଛ କି? ତାହେଲେ ଏଇ କଥା କିଏ କହିଥିଲା ନା ଏଇ କଥା କହିଥିଲା ଓଲ୍ଡ ଅଣ୍ଟ ଜଣକୁ, ଏବଂ କାହାକୁ କହିଥିଲେ ନା ଆଲଗୁକୁ କହିଥିଲେ। ବୁଝିହେଲା? But the old aunt's words continued to echo in dash. କିନ୍ତୁ ସେଇ ଓଲ୍ଡ ଅଣ୍ଟ ଜଣଙ୍କର ଯୋଉ ଶବ୍ଦ ଗୁଡ଼ାକ କାହା ମନରେ ଇକୋ ହେଲା ନା ଆଲଗୁ ମନରେ ଇକୋ ହେଲା, ଆଲଗୁ ସାର୍ଟ। ବୁଝିହେଲା? ଆଲଗୁ କିଏ କିରେ ନା ଜୁମନ ଶେଖର ସାଙ୍ଗ। The panchayat met under dash a tree dash. ହେଲେ ପଞ୍ଚାୟତଟା ଗୋଟେ ଗଛ ତଳେ ହେଲା ଏବଂ କେଉଁ ସମୟରେ ହେଲା? ପଞ୍ଚାୟତ ବସିଲା ଦିନେ ସନ୍ଧ୍ୟାବେଳେ। ତା ଦେଖ 7 number, The panch is nobody friend or enemy, dash said this. ପଞ୍ଚ ହେଉଛନ୍ତି କାହାର ସାଙ୍ଗ କିମ୍ବା ଶତ୍ରୁ ନୁହନ୍ତି। ଏ କଥା କିଏ କହିଥିଲା? ଏ କଥା ଓଲ୍ଡ ଅଣ୍ଟ ଜଣକ କହିଥିଲେ। Son, nobody can sell his conscience for friendship, replied the aunt dash. ତାହେଲେ ପୁଅ, କେହି ବି ନିଜର ବିବେକକୁ ବିକି ପାରିବେ ନାହିଁ ସାଙ୍ଗ ପାଇଁ, ବା ସାଙ୍ଗ ପାଇଁ ବିକି ପାରିବେ ନାହିଁ ନିଜର ବିବେକକୁ। ତାହେଲେ ଓଲ୍ଡ ଅଣ୍ଟ ଜଣକ ଏ କଥାଟିକୁ କେମିତି କହିଥିଲେ ନା ଗ୍ରେଭଲି କହିଥିଲେ। Algu Chaudhary started asking questions which dash. ନା ଆଲଗୁ ଚୌଧୁରୀ କୋଶ୍ଚିନ୍ ପଚାରିଲେ, ଯେଉଁ କୋଶ୍ଚିନ୍ ଗୁଡ଼ାକ ମାନେ ଜୁମନ ଶେଖକୁ ଦେବାରେ କଷ୍ଟ ହେଲା, ମାନେ Jumman found hard to answer. ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଲଗୁ ପଚାରିଲା, ସେଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର ଜୁମନ ଶେଖ ଠିକରେ ଦେଇପାରିଲା ନାହିଁ, ତ କଷ୍ଟ ହେଲା ଦେବା ପାଇଁ ଆନ୍ସର। ବୁଝିହେଲା? 10 number, Jumman was now dash that he had won. ନା Jumman was now confident that he had won. ଜୁମନର confident ହେଇଗଲା ଯେ ସେ ଜିତିଗଲା ବୋଲି, ଯେତେବେଳେ ଆଲଗୁ ଚୌଧୁରୀ ପଞ୍ଚ ହେଇଥିଲା। ବୁଝିପାରୁଛ ନା? Kariman was Jumman's dash. କରିମାନ ଜୁମନର କ'ଣ ଅଟେ ନା ଜୁମନର ସ୍ତ୍ରୀ ଅଟେ, ୱାଇଫ୍। ତା ଦେଖ 12 number, Aunt threatened to call a panchayat when dash. When କେତେବେଳେ କିରେ ନା ଯେତେବେଳେ Jumman refused to give her money. ଯେତେବେଳେ ସେଇ ଅଣ୍ଟ ଜଣକୁ ଜୁମନ କିଛି ସାହାଯ୍ୟ କଲା ନାହିଁ ବା କିଛି ଟଙ୍କା ଦେଲା ନାହିଁ, ସେଇ ସମୟରେ ସେଇ ଅଣ୍ଟ ଜଣକ ଡିସାଇଡ୍ କଲେ ପଞ୍ଚାୟତକୁ ଡାକିବା ପାଇଁ। Where did the old woman run from village to village? Why did the, where no, why did the, କାହିଁକି ସେଇ ଓଲ୍ଡ ଓମ୍ୟାନ୍ ଜଣକ ଗାଁରୁ ଗାଁକୁ ବୁଲୁଥିଲେ? କାହିଁକି ନା ତାଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ to get support in her favour, ତାକୁ ସପୋର୍ଟ କରିବା ପାଇଁ। ବୁଝିହେଉଛି? 14 ନମ୍ବର ଦେଖ, Aunt said, "Son, have fear of God. Who is the son here?" Aunt ଜଣକ କହୁଛନ୍ତି, ପୁଅ, କ'ଣ ତୁମେ ଡରୁଛ କି ଭଗବାନଙ୍କୁ? ଏ କଥା କିଏ କହିଥିଲା? ଏ କଥା କହିଥିଲା ଜୁମନ। ବୁଝିଲା? Who is the son here? ବୁଝିଲ କି? ଏଇ କଥା କିଏ କହିଥିଲା? ନୋ, ସରି, ହେଲା who is the son here? Aunt said, "Son, have fear of God." ଯୋଉ ସନ୍ ଏଠାରେ ଅଛି, ସନ୍ଟା କିଏ? ସନ୍ ହେଉଛି ଜୁମନ। ବୁଝିଲା? ଏଯାଏଁ କ୍ଲିୟର? ତା ଦେଖିବା 15 number, When was Jumman confident that he had won? କେତେବେଳେ ଜୁମନ କନଫିଡେଣ୍ଟ ହେଲା ଯେ ସେ ଜିତିଗଲା ବୋଲି? ଯେତେବେଳେ ଆଲଗୁ ଚୌଧୁରୀ ପଞ୍ଚ ହେଲା ସେ ସମୟରେ। When Algu was made the panch, answer ହବ। 16 ନମ୍ବର ଦେଖ, The panchayat with Algu as the panch decided that dash. କ'ଣ ହବ? The panchayat with the Algu, Algu ସହିତ ଯେଉଁ ପଞ୍ଚାୟତଟା ହେଇଥିଲା, ପଞ୍ଚରେ ମାନେ ଆଲଗୁ କ'ଣ ଡିସାଇଡ୍ କଲା ଯେତେବେଳେ ପଞ୍ଚ ସେ ହେଇଥିଲା? ଡିସାଇଡ୍ କଲା ଯେ ଅଣ୍ଟକୁ ମନ୍ଥଲି କିଛି ଆଲାଉନ୍ସ ଦେବା ପାଇଁ। Why did Algu decide to sell his single bullock? ତାହେଲେ ଆଲଗୁ ଚୌଧୁରୀ କାହିଁକି ତାର ଯେଉଁ ଗୋଟେ ବଳଦ ଥିଲା କାହିଁକି ବିକିବା ପାଇଁ ବିକିବ ବୋଲି ଭାବିଲା ବା ଡିସାଇଡ୍ କଲା? କାରଣ it was of no use to him. କାହିଁକିନା ଗୋଟେ ବଳଦ କୌଣସି ଯେଉଁ ଗୋଟେ ବୁଲକ କୌଣସି ଯେଉଁ କାମରେ ଆସିବ ନାହିଁ। ବୁଝିହେଲା? Who advised Algu and Sahuji to take the matter to the panchayat? କିଏ ଉପଦେଶ ଦେଲା ଆଲଗୁ ଆଉ ସାହୁଜୀ କି ପଞ୍ଚାୟତକୁ ଏଇ ଘଟଣା ମାନେ ମ୍ୟାଟରଟାକୁ ନେବା ପାଇଁ? କିଏ ଆଡ଼ଭାଇଜ କରିଥିଲା ନା ଯେଉଁ ଗାଁର ଯେତିକ ଭଲ ଲୋକ ଥିଲେ ସେମାନେ, the good people of the village of ସଠିକ ଉତ୍ତର। ତା ଦେଖିବା ଆମେ 19 ନମ୍ବର। 19 ନମ୍ବର ଦେଖ। In the story The Villagers, the two great friends were dash. Villagers ଷ୍ଟୋରିରେ ଦୁଇ ଜଣ ଯେଉଁ ଭଲ ଭଲ ସାଙ୍ଗ ଥିଲେ ତାଙ୍କ ନାଁ କ'ଣ ନା ଜଣଙ୍କ ନାଁ ହେଉଛି ଜୁମନ ଶେଖ ଆଉ ଜଣଙ୍କ ନାଁ ହେଉଛି ଆଲଗୁ ଚୌଧୁରୀ। ବୁଝିହେଲା ନା? ଆଲଗୁ ଚୌଧୁରୀ ଆଉ ଜୁମନ ଶେଖ ହବ ସଠିକ ଉତ୍ତର। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍। Why had, ଦେଖ, why had Jumman persuaded his old aunt? Jumman କିମ୍ବା ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଏଇଟା ହେଇପାରିବ ଯେ Jumman had persuaded his old aunt dash. ନା ଜୁମନ ପରସ୍ୟୁଡ୍ କରୁଥିଲା ଯେ ଯେଉଁ ତାଙ୍କ ଓଲ୍ଡ ଅଣ୍ଟ ନା, ଓଲ୍ଡ ଅଣ୍ଟକୁ କାହିଁକି ପରସ୍ୟୁଡ୍ କରୁଥିଲା ବା କ'ଣ କି କାହିଁକି ମାନେ ଟିକେ ସମ୍ମାନ ଦେଉଥିଲା, ଦୟା ଦେଖାଉଥିଲା କ'ଣ ପାଇଁ? କାରଣ to transfer the property to his name. Jumman ନାଁକୁ ପ୍ରପର୍ଟିଟା ଟ୍ରାନ୍ସଫର କରିବା ପାଇଁ ସେ ଜୁମନ ସେ ଅଣ୍ଟ ଜଣଙ୍କୁ ପରସ୍ୟୁଡ୍ କରୁଥିଲା। ବୁଝିହେଲା? ତା ଦେଖିବା ଆମେ 21 number. As the friendship between Jumman and Algu broke up, Jumman began to think of dash. ଯେତେବେଳେ ଜୁମନ ଆଉ ଆଲଗୁ ମଧ୍ୟରେ ସାଙ୍ଗ ଯେଉଁ ବନ୍ଧୁତ୍ୱଟା ଭାଙ୍ଗିଗଲା, ସେତେବେଳେ Jumman began to think of dash, ମାନେ ଜୁମନ କ'ଣ କରିବ ବୋଲି ଚିନ୍ତା କଲା ନା ଟେକିଂ ରିଭେଞ୍ଜ ଅଫ୍ ଆଲଗୁ, ପ୍ରତିଶୋଧ। ରିଭେଞ୍ଜ ମାନେ କ'ଣ? ପ୍ରତିଶୋଧ ନେବ ବୋଲି ଆଲଗୁ ଠାରୁ ଚିନ୍ତା କଲା। A year before, Algu had bought a very beautiful pair of bullocks from the fair at dash. ତାହେଲେ ବ୍ୟୁଟିଫୁଲ ପେୟାର ଅଫ୍ ବୁଲକ୍ସ ଗୋଟେ ଫେୟାର ଆଣିଥିଲା। ତାହେଲେ ସେଇ ଫେୟାରଟା କୋଉଠି ହେଇଥିଲା ବା ସେଇ ଯାତ୍ରାଟା କୋଉଠି ହେଇଥିଲା? ସେଇ ଯାତ୍ରାଟା ବାଟେଶ୍ୱରଠାରେ ହେଇଥିଲା। ବୁଝିଲ? ବାଟେଶ୍ୱର ଠାରୁ ସେ ଦୁଇଟା ବୁଲକ ଆଣିଥିଲା। ବୁଝିଲ ଏତିକି ନା କାହାର କିଛି ଡାଉଟ୍ ଅଛି? ତା ଦେଖିବା 23 number. This is punishment for his deception. ଏହା ହେଉଛି ତାର ଡିସେପସନ୍ ପାଇଁ punishment. Jumman said this to his friends when? Jumman ଏ କଥା ତା ସାଙ୍ଗମାନଙ୍କୁ କେତେବେଳେ କହିଲା? ଯେତେବେଳେ one of Algu's bullocks died only a month after Jumman's panchayat. ଯେତେବେଳେ ମାନେ ଜୁମନ ପଞ୍ଚାୟତର ଗୋଟେ ମାସ ପରେ ଯେହେତୁ ଆଲଗୁର ଗୋଟେ ବୁଲକଟେ ମରିଗଲା, ସେଥିପାଇଁ ଜୁମନ ସବୁଆଡ଼େ କହିଲା ବା ତା ସାଙ୍ଗସାଥିମାନଙ୍କୁ କହିଲା ଯେ ଏଇଟା ହେଉଛି ଭୁଲ କଥା କହିଥିବାର ପନିଶମେଣ୍ଟ ବା ଦଣ୍ଡ। Jumman is behind this. Who said this? Jumman ଏହା ପଛରେ ଅଛି, ଏହା କିଏ କହିଲା? ଏହା କହିଲା ଆଲଗୁର ୱାଇଫ୍ କହିଲା, ଯେତେବେଳେ ତାଙ୍କର ଗୋଟେ ବଳଦଟେ ମରିଗଲା। ବୁଝୁଛ ନାଇଁ? Jumman is behind this. Who said this? ନା Algu's wife said this. ବୁଝିଲା? Algu's wife said Jumman is behind this. Here this implies dash. ତାହେଲେ Jumman is behind this, ତାହେଲେ ଯୋଉ ଦିସ୍ଟା କୁହାଯାଉଛି, ଏଇଟା କୋଉ କଥା କୁହାଯାଉଛି ନା ଆଲଗୁସ୍ ବୁଲକ୍ସ ଅଲ୍ଟିମେଟଲି ଡେଥ୍। ଯେହେତୁ ଆଲଗୁର ବୁଲକଟା ମରିଗଲା, ସେଥିପାଇଁ ଏଠି ଦିସ୍ଟା ୟୁଜ୍ ହେଇଛି। ବୁଝିଲ? ତା ଦେଖିବା next question. Samjhu bought Algu bullock and promised to pay off the price in dash. Price in a ମାନେ କେତେ ମାଂସ ଯୋଉ ସମଝୁ ଆଲଗୁ ଠାରୁ ଗୋଟେ ଯୋଉ ବୁଲକଟା ଆଣିଲା, ସେ ପ୍ରମିଜ କଲା ଯେ ତାର ଟଙ୍କାକୁ ଦେବା ପାଇଁ କେତେ ଦିନ ଭିତରେ ନା ଗୋଟେ ମାସ ଭିତରେ ଦେବା ପାଇଁ ସେ ମାନେ ପ୍ରମିଜ କରିଥିଲା, ପ୍ରତିଜ୍ଞା କରିଥିଲା। 27 ନମ୍ବର ଦେଖିବା। Algu decided to sell off his bullock since dash. Algu decide କଲା ଯେ ତାର ବୁଲକକୁ ସେଲ୍ କରିବା ପାଇଁ ସିନ୍ସ ଡ୍ୟାସ୍, ଯେତେବେଳେ ଅର୍ଥାତ୍ ଯେଉଁ ମାନେ କ'ଣ କଲା ନା ଯେହେତୁ ତାର ଗୋଟେ single bullock was of no use to him, କାହିଁକିନା ଗୋଟେ ସିଙ୍ଗଲ ବୁଲକ ତାର କୌଣସି କାମରେ ଆସିବ ନାହିଁ, ସେଥିପାଇଁ ସେ ଡିସାଇଡ୍ କଲା ଯେ ବୁଲକଟାକୁ ବିକିବା ପାଇଁ। ବୁଝିହେଲା? ତାହେଲେ ଦେଖିବା 28 number. As the bullock couldn't get going, Sahuji whipped it dash. Sahuji whipped it with the greatest cruelty. ମାନେ ଯେତେବେଳେ ସେ ବୁଲକଟା ଜମାରୁ ଘୁଞ୍ଚୁ ନଥିଲା, ସାହୁଜୀ ତାକୁ କ'ଣ କଲେ? ତାକୁ ଜୋରରେ ବାଡ଼ଉଥିଲେ, ଅତି ନୃଶଂସ ସହିତ ସେଇ ବୁଲକଟାକୁ ବାଡ଼ଉଥିଲେ। ବୁଝିଲା? ତା ଦେଖିବା next question. Sahuji put a double load on the bullock during the fourth trip dash. Sahuji ଗୋଟେ ଡବଲ ଲୋଡ୍ ପକେଇଲେ ବୁଲକ ଉପରେ ଫୋର୍ଥ ଟ୍ରିପ୍ ଯେଉଁ ଆଣୁଥିଲେ, ସେଟା କେଉଁ ସମୟରେ ନା ଫୋର୍ଥ ଟ୍ରିପ୍ କେତେବେଳେ ଆଣୁଥିଲେ ନା ଇଭିନିଂରେ ଆଣୁଥିଲେ, ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ହେବ ସଠିକ ଉତ୍ତର। This is amazing. He gave us a dying bullock and now wants the price for it. Who said this? ତାହେଲେ ଏହା ହେଉଛି ବହୁତ ଆଶ୍ଚର୍ଯ୍ୟଜନକ କଥା ବା ଏହା ହେଉଛି ବହୁତ ଅମେଜିଂ ଯେ ସେ ଆମକୁ ଗୋଟେ ମୃତ ବୁଲକ ଦେଲା ଏବଂ ଏଥିପାଇଁ ଆମକୁ ପଇସା ମାଗୁଛି। ଏ କଥା କିଏ କହିଥିଲା? ଏ କଥା ସମଝୁର ଆଉ ତାର ସ୍ତ୍ରୀ କହିଥିଲେ। ବୁଝିଲା? ତାହେଲେ ଏଇ ପାର୍ଟଟି କଥା ଆମେ ସମାପ୍ତ କରିଦେବା। ଆମେ ନେକ୍ସଟ ପାର୍ଟରେ 31 ନମ୍ବର ଠାରୁ MCQ ଗୁଡ଼ାକୁ ଆଲୋଚନା କରିବା। ବୁଝିଲା? ତ ସମସ୍ତେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ସେଠାରେ ତୁମକୁ ନୋଟ୍ସ, PDF, question paper ଇତ୍ୟାଦି ମିଳିଯିବ। ବୁଝାଉଛି? କ୍ଲାସଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।